ଟଳିଲା ବାତ୍ୟା ବିପଦ, ଦୁର୍ବଳ ହେଉଛି ଜୱାଦ। ପବନ କମ୍ ହେଲେ ବି ଏବେ ବର୍ଷା ଚିନ୍ତା ଘାରିଛି। ବୁଲେଟିନରେ ଦେଖିବା ଜୱାଦ ସମ୍ପର୍କିତ ଖବର। ବଙ୍ଗୋପସାଗରରେ ଦୁର୍ବଳ ହେଲା ବାତ୍ୟା ଜୱାଦ। ଓଡ଼ିଶା ଉପରୁ ଟଳିଛି ବାତ୍ୟା ଡର। ଗତକାଲି ଗଭୀର ଅବପାତ ଥିବାବେଳେ ଆଜି ଏହା ଅବପାତରେ ପରିଣତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ରେକର୍ଡ କରାଯାଇଛି ବର୍ଷାର ପରିମାଣ କଥା କୁହନ୍ତୁ, ଭୁବନେଶ୍ୱରରେ 24.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗୋପାଳପୁରରେ 60 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାରାଦୀପରେ 46.3 ମିଲିମିଟର, ପୁରୀରେ 21 ମିଲିମିଟର, ଚାନ୍ଦବାଲିରେ 28 ମିଲିମିଟର ଏବଂ ବାଲେଶ୍ୱରରେ 24 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଟ୍ୱିନ୍ ସିଟି ପାଇଁ ଟିକେ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ କୁହାଯାଇଛି ପାଣିପାଗ ବିଭାଗ ତରଫରୁ, କାରଣ ଭୁବନେଶ୍ୱର ଏବଂ କଟକରେ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ମଝିରେ ମଝିରେ ଅଧିକ ବର୍ଷାର ପରିମାଣ ବଢ଼ିବ ଏବଂ ଘଣ୍ଟା ପ୍ରତି ବେଳେବେଳେ 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହୋଇପାରେ। ତେବେ ମହେଶ ପ୍ରସାଦ ନନ୍ଦ ଆମ ସହ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ମହେଶ, ଯାହା ପାଣିପାଗ ବିଭାଗ କହୁଛି, ଟ୍ୱିନ୍ ସିଟିରେ ମଧ୍ୟ ବର୍ଷାର ପରିମାଣ ଟିକେ ବଢ଼ିପାରେ ଏବଂ ଆଉ ଟିକେ ପରେ ମଧ୍ୟ ବର୍ଷା ମଧ୍ୟ ବଢ଼ିବ। ତେବେ ତଳିଆ ଅଞ୍ଚଳ କଥା କୁହନ୍ତୁ, ଯେଉଁ ପ୍ରଶ୍ନ ମୁଁ ବିରତି ପୂର୍ବରୁ ଆପଣଙ୍କୁ ପଚାରୁଥିଲି, ତଳିଆ ଅଞ୍ଚଳ କୁହନ୍ତୁ ବା ବସ୍ତି ଅଞ୍ଚଳ କଥା କୁହନ୍ତୁ, ଏହି ଅଞ୍ଚଳରେ ମଧ୍ୟ ଲୋକମାନେ ସୁରକ୍ଷିତ ରହିବା ଆବଶ୍ୟକ ପଡ଼ୁଛି ଏବଂ କ'ଣ କ'ଣ ସତର୍କ ସୂଚନା ଜାରି କରାଯାଇଛି ଏବଂ କେଉଁ କେଉଁ ଅଞ୍ଚଳ ଯଦି ଲଗାଣ ବର୍ଷା ହୁଏ ପ୍ରଭାବିତ ହେବାର ସମ୍ଭାବନା ରହିଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ମଧ୍ୟ ଏସ୍ଆର୍ସି ଏକ ଟ୍ୱିଟ୍ କରିଥିଲେ ଏବଂ ଯେହେତୁ ତଳିଆ ଅଞ୍ଚଳରେ ପାଣି ଜମିବାର ସମସ୍ୟା ରହିଛି, ତାକୁ ଦୃଷ୍ଟିରେ ରଖିକି ସ୍ଥାନୀୟ ପ୍ରଶାସନକୁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏ ସମ୍ପର୍କିତ ମଧ୍ୟ ଟ୍ୱିଟ୍ କରାଯାଇଛି। ଯେହେତୁ ବାତ୍ୟା ଟଳିଛି ଏବଂ ବାତ୍ୟା ଭୟ ରାଜ୍ୟ ଉପରୁ ଟଳିଛି, କିନ୍ତୁ ବର୍ଷାର ଭୟ ରହିଛି ଏବଂ ଏହି ବର୍ଷାର ପରିମାଣ ଯଦି କୁହାଯିବ ଯେ ମଧ୍ୟମରୁ ପ୍ରବଳ ବର୍ଷା କେଉଁ ଜାଗାରେ ଅଛି ଏବଂ ପ୍ରବଳ ବର୍ଷା, ଏବଂ ଯଦି ତିନୋଟି ଜିଲ୍ଲା କଥା କୁହାଯାଉଛି, ତା ଭିତରେ ଖୋର୍ଦ୍ଧା ଜିଲ୍ଲା କଥା ମଧ୍ୟ, ଖୋର୍ଦ୍ଧା ମଧ୍ୟ ରହିଛି ଏବଂ ଭୁବନେଶ୍ୱର କଥା ଯଦି କୁହାଯିବ ଯେ ଯେହେତୁ ଗତକାଲି ରାତିଠୁ ବର୍ଷା ଆରମ୍ଭ ହୋଇଛି ଏବଂ ରାତିର ମଧ୍ୟଭାଗରେ ମଧ୍ୟ ପ୍ରବଳ ବର୍ଷା ହେଇଥିଲା ଏବଂ ଏବେ ଯଦିଓ ବର୍ଷା ଝିପଝିପ୍ ବର୍ଷା ଲାଗି ରହିଛି, କିନ୍ତୁ ବର୍ଷାର ପରିମାଣ ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏବଂ ପାଣିପାଗ ବିଭାଗ ତରଫରୁ ଯଦି କୁହାଯିବ, 5 ତାରିଖ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତାକାଲି ପାଇଁ କୌଣସି ୱାର୍ଣ୍ଣିଂ ନାହିଁ। ଏ ବର୍ଷା ହୁଏତ ମଧ୍ୟାହ୍ନ କିମ୍ବା ଆଜି ସନ୍ଧ୍ୟା ସୁଦ୍ଧା ଏ ବର୍ଷା କମିଯିବାର ସମ୍ଭାବନା ରହିଛି, ଯେହେତୁ ଆସନ୍ତାକାଲି ପାଇଁ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। କିନ୍ତୁ ଏଇ ଯେଉଁ ବର୍ଷା ବର୍ତ୍ତମାନ ଜାରି ରହିଛି, ଏହାର ପ୍ରଭାବରେ ତଳିଆ ଅଞ୍ଚଳରେ ଯେଉଁ ପାଣି ଜମିବାର ସମ୍ଭାବନା ରହିଛି ଏବଂ ରାସ୍ତାର ବି ଅନେକ ଜାଗାରେ ଦେଖିବା ଯେଉଁ ଦେଖାଯାଇଛି ଯେ ପାଣି ଜମିଛି, କିନ୍ତୁ ସେଭଳି ତଳିଆ ଅଞ୍ଚଳରେ ଯଦି କୌଣସି ଜାଗାରେ ପାଣି ଜମେ, ସେ ଜାଗାରେ ଆବଶ୍ୟକ ପାଣି ଜଳ ନିଷ୍କାସନ ପାଇଁକି ଆବଶ୍ୟକ ପଦକ୍ଷେପ ସହିତ ଯେଉଁ ଲୋକଙ୍କୁ ଯଦି ଆବଶ୍ୟକ ଜାଗାରେ ସ୍ଥାନାନ୍ତରଣ କରାଯିବା ନେଇକି ମଧ୍ୟ ଏସ୍ଆର୍ସି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହି ହିସାବରେ ଭୁବନେଶ୍ୱର କଥା କୁହାଯିବା, ଟ୍ୱିନ୍ ସିଟି କଥା ଯେଉଁ କହୁଥିଲେ ଯେ ଭୁବନେଶ୍ୱର ଯେଉଁ ଭୁବନେଶ୍ୱର ବିଏମ୍ସି କମିଶନର ବା ସିଏମ୍ସି କମିଶନର, ସେମାନେ ମଧ୍ୟ ତାଙ୍କର ଗୋଟେ ପ୍ରିପାରନେସ୍ ପ୍ରସ୍ତୁତି ମଧ୍ୟ କରିଛନ୍ତି। ସେହି ହିସାବରେ ଯେଉଁ ଆବଶ୍ୟକୀୟ ଯେଉଁ ପମ୍ପ ସେଟ୍ଠୁ ନେଇକି ଯାହା ବ୍ୟବସ୍ଥା, ଯେଉଁ ଜଳ ନିଷ୍କାସନଠୁ ନେଇକି ଲୋକଙ୍କୁ ସ୍ଥାନାନ୍ତର ପର୍ଯ୍ୟନ୍ତ ସେମାନେ ସବୁ ପ୍ରକାର ବ୍ୟବସ୍ଥା କରାଯିବା ନେଇକି ନିର୍ଦ୍ଦେଶ ରହିଛି। ସେହି ହିସାବରେ ମଧ୍ୟ ସେମାନେ ଲାଗି ପଡ଼ିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେଉଁ ଜାଗାରେ ଏମିତି ତଳିଆ ଅଞ୍ଚଳରେ ପାଣି
ବିଲକୁଲ ମହେଶ, ଦେଖନ୍ତୁ, ଭୁବନେଶ୍ୱର ଯଦି ଚିତ୍ରକୁ ଦେଖିବା, ଯଦି ବର୍ଷା ଜନିତ ପରବର୍ତ୍ତୀ ଚିତ୍ର ଦେଖିବା, ଏମିତି ବି ନଜିର ରହିଛି ଯେ ପ୍ରବଳ ବର୍ଷା ଫଳରେ ଡ୍ରେନ୍ ମଧ୍ୟ ସମତଳ ହୋଇଯାଇଛି ଏବଂ ଏଥିରେ ପିଲା ମଧ୍ୟ ଭାସି ଯାଇଛନ୍ତି, ପ୍ରାଣ ହରାଇଛନ୍ତି। ଏ ଦୃଷ୍ଟିରୁ ପାଣିପାଗ ବିଜ୍ଞାନୀ କ'ଣ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ନିବେଦନ କରିଛନ୍ତି ଏବଂ ଯେଉଁଠି ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିପାରେ, କ'ଣ ଅପଡେଟ୍ ଖବର ରହିଛି ମହେଶ?
ଦେଖନ୍ତୁ, ବର୍ତ୍ତମାନ ଯଦି କୁହାଯିବ ଯେ ଯେଉଁ ବର୍ଷା ହେଇଛି, ବର୍ତ୍ତମାନ ରାସ୍ତାରେ କିଛି ଜାଗାରେ ପାଣି ଜମିଛି, କିନ୍ତୁ ସେଭଳି ଡ୍ରେନ୍ ଅଧିକ ପାଣି ଆସିବା କିମ୍ବା ତଳିଆ ଘରେ ପାଣି ପଶିଯିବା ଯେଉଁ ଅନ୍ୟ ସମୟରେ ଯେଉଁ ଦେଖାଯାଇଥାଏ, ସେଭଳି ଦୃଶ୍ୟ, ସେଭଳି ଖବର ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ସେଭଳି ଯଦି ଆସେ, କାରଣ ପୂର୍ବରୁ ଆପଣ ଜାଣିଥିବେ ଯେ ଏ ଯେଉଁ ଯେତେବେଳେ ବାତ୍ୟା ଯେତେବେଳେ ଘୋଷଣା ହେଇଥିଲା, ତାପରେ ମୁଖ୍ୟମନ୍ତ୍ରୀ ନେଇକି ଏସ୍ଆର୍ସି ସମସ୍ତେ ପୃଥକ ପୃଥକ ଭାବରେ ବୈଠକ କରିଥିଲେ। ସେହି ହିସାବରେ ଏସ୍ଆର୍ସି ମଧ୍ୟ ଯେଉଁ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁଭଳି ଭାବରେ ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ଜାଗାକୁ ଅଣାଯିବ ଏବଂ ଯେଉଁ ପାଣି ନିଷ୍କାସନ, ଜଳ ନିଷ୍କାସନ ପାଇଁକି ଆବଶ୍ୟକୀୟ ଯେଉଁ ପମ୍ପ ସେଟ୍ କଥା କୁହାଯାଉ ବା ଯାହା ଟେକ୍ନୋଲୋଜିକୁ ବ୍ୟବହାର କରିକି ଯେକୌଣସି ଯେଉଁ ପାଣି ଜଳ ନିଷ୍କାସନ କରାଯିବା ନେଇକି ଯେ ତମାମ ବ୍ୟବସ୍ଥା କରିବା ନେଇକି ନିର୍ଦ୍ଦେଶ ଦେଇଥିଲେ। ସେଇ ହିସାବରେ ଯେଉଁ କଥା କୁହାଯାଉଛି, ବିଏମ୍ସି ତରଫରୁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ୱାର୍ଡ ଅଫିସରଠୁ ନେଇକି ଯେଉଁ ଡେପୁଟି ଜେନେରାଲ ଅଫିସର ଯେଉଁମାନେ ବିଏମ୍ସି କମିଶନର ପୁରା ଏବଂ ସେଥିପାଇଁ ସ୍ୱତନ୍ତ୍ର ମଧ୍ୟ ମନିଟରିଂ ସେଲ୍ ମଧ୍ୟ ତାଙ୍କର ରହିଛି ଏବଂ କିନ୍ତୁ ସେଇ ହିସାବରେ ସେମାନେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ ଯେ ସେଭଳି କେଉଁ ଜାଗାରେ ଜଳବନ୍ଦୀ ହେବାର
ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ବିଏମ୍ସି ପ୍ରସ୍ତୁତ ରହିଛି। ମହେଶ, ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆସିବେ ପୁଣି ଥରେ ଆପଣଙ୍କ ପାଖକୁ। ମହେଶ, ଆମ ସହିତ ପିପିଲି ଯୋଡ଼ି ହୋଇଛନ୍ତି ଦେବାଶିଷ ସିଂରାୟନ। ଦେବାଶିଷ, ଟିକେ।
ଟିକେ ଆମେ ଚିତ୍ର ଜାଣିବାକୁ ଚାହିଁବୁ, ଯେହେତୁ ପୁରୀ ଜିଲ୍ଲାର ପିପିଲି ଅଞ୍ଚଳରେ ଅଧିକାଂଶ ଲୋକ ଚାଷ କାମ ଉପରେ ନିର୍ଭର କରିଥାନ୍ତି ଏବଂ ବର୍ତ୍ତମାନ ଅଦିନିଆ ବର୍ଷା କେମିତି ପ୍ରଭାବିତ କରିଛି ଚାଷ କାର୍ଯ୍ୟକୁ ଏବଂ ଅମଳ ଧାନକୁ କେମିତି ପ୍ରଭାବିତ କରିଛି, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ। ପ୍ରଥମେ ପାଗ କେମିତି ଅଛି ପିପିଲିରେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ଭାବେ କହିବା ପାଗ ବର୍ତ୍ତମାନ କୋହଲା ରହିଛି ଏବଂ ବର୍ଷା ମଧ୍ୟ ଝିପି ଝିପି ବର୍ଷା ମଧ୍ୟ ଆରମ୍ଭ ରହିଛି। ଏବଂ ବିଶେଷ କରି ଯଦି କହିବା, ଆପଣ ସିଧାସଳଖ ଦେଖୁଛନ୍ତି, ମୁଁ ବର୍ତ୍ତମାନ ସେ ଚାଷ ଜମି ପାଖରେ ରହିଛି। କିଭଳି ଚାଷ ଜମି ପଟାଳି ଭାବରେ ପଡ଼ି ରହିଛି, କିଭଳି ହେକ୍ଟର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ରୂପେ ଧାନ ଚାଷ ପ୍ରଭାବିତ ହୋଇଛି। ଯେହେତୁ ବର୍ଷା ଗତକାଲିଠୁ ଲଗାତାର ଭାବେ ଲାଗି ରହିଛି, ଗତ ଦିନ ମାନଙ୍କରେ ଲଘୁଚାପ ଜନିତ ବର୍ଷାରେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଏବେ ଯେତେବେଳେ ପାଚିଲା ଧାନ ଅଛି, ସେ ପାଚିଲା ଧାନ କିଭଳି ରୂପେ ଚାଷ ଜମିରେ ଲେଉଟି ଶୋଇଛି, ଯାହାକୁ ନେଇ ଗୋଟେ ପ୍ରକାର ଚାଷୀମାନେ ଚିନ୍ତାରେ ଅଛନ୍ତି। କିଭଳି ସେ ଯୋଉ ଅମଳ କରିଥାନ୍ତେ, ସେ ଅମଳକୁ ଧାନକୁ କିଭଳି ଅମଳ କରିବେ। କିଛି ଚାଷୀମାନେ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍ ଦେଖନ୍ତୁ, ଆପଣ ଯୋଉ ଚାଷ କରୁଥିଲେ, ଚାଷ କିଛି ଅମଳ ହେବାର ଆପଣ ଆଶା କରୁଛନ୍ତି?
ନାଇଁ, ବର୍ତ୍ତମାନ ତ ଏଇ ଯୋଉ ବାତ୍ୟାର ଯୋଉ କ୍ଷୟକ୍ଷତି ହେଇଛି, ତାହା ଚାଷ ଅମଳ ହେବା ତ ଦୂରର କଥା, ବିଲରେ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। କୌଣସି ପ୍ରକାର ଧାନ ଘରକୁ ଆସିବାର ସମ୍ଭାବନା ନାହିଁ, କାରଣ ପଟାଳି ଭଳି ଧାନ ଶୋଇଛି, ତାପରେ ପାଣି ମଧ୍ୟ ମାଡ଼ିଗଲାଣି, ଯାହାକି ବର୍ଷା ଛାଡ଼ିବାର ଦିନ 2 ଦିନ ଖରା ହେଲେ ସମ୍ପୂର୍ଣ୍ଣ ଗଜା ହେଇଯିବ ସେ ଧାନ ବିଲରେ ଏବଂ ତାକୁ ଅମଳ କରିବା ସମ୍ଭବ ନୁହଁ। କାରଣ ଆଜିକାଲି ସବୁ ହାରଭେଷ୍ଟରରେ ଅମଳ ହେଉଛି, ଯାହାକି ଅମଳ ମେସିନ୍ ରହିଛି, ଯାହା ବିଲରୁ ସେ ମେସିନ୍ରେ ଅମଳ କରାଯାଇପାରିବନି ଏବଂ ଲୋକର ମଧ୍ୟ ସମସ୍ୟା ରହିଛି। ସାଧାରଣ ଲୋକ ଆଉ ନାହାନ୍ତି ଯାହା ଯେଉଁମାନେ ଧାନ ଅମଳ କରିବେ। ବାକି ପନିପରିବା ତ ସମ୍ପୂର୍ଣ୍ଣ କ୍ଷତି ହେଇଛି, ଯାହା ନିୟନ୍ତ୍ରଣ କରେ କୋବି ମାର୍କେଟକୁ, ଶୀତ ଦିନେ ପରିବା ମାର୍କେଟକୁ ନିୟନ୍ତ୍ରଣ କରେ, ତାହା ଏବେ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଛି, ଯାହାଦ୍ୱାରା କି ଅନ୍ୟ ପନିପରିବାର ଦାମ ମଧ୍ୟ ବହୁତ ପରିମାଣରେ ବଢ଼ିଯିବ। ସାଧାରଣ ଜନତା ଆଶା କରୁଛନ୍ତି ଯେ ସରକାର କିଭଳି ଭାବରେ ଚାଷୀକୁ ବଞ୍ଚିବ ଏବଂ ଚାଷୀ ଉପକୃତ ହେବ।
ଦେଖନ୍ତୁ, ଆପଣ ମଧ୍ୟ ଜଣେ ଯୁବ ଚାଷୀ, କଣ କହିବେ, ଯୋଉ ଧାନ ଚାଷ କରୁଥିଲେ କିଛି ପାଇବେ ବୋଲି ଆଶା କରୁଛନ୍ତି ଆପଣ?
ଆଉ ଇଏ ଯୋଉ ପରିସ୍ଥିତି ହେଲାଣି, ଏ ଯୋଉ ଆମର ବାତ୍ୟା ବନ୍ୟାର ସ୍ଥିତି ହେଲାଣି, ଆଉ ଧାନ ଆଉ ଅମଳ ହେବାର ଚାନ୍ସ ନାହିଁ କି ଧାନ ଆଉ ଅମଳ ହେଇପାରିବନି। ତ ତଳେ ପୁରା ଲିମ୍ବିଲା ଭଳିଆ ପଡ଼ିଯାଇଛି। କୋଉ ହାର୍ଭେଷ୍ଟର କାଟିବ ନା ମଣିଷ କାଟିବ? ଇଏ ବର୍ଷା ଛାଡ଼ିକିରି ପାଣି ଛାଡ଼ିଲା ପରେ ପୁରା ସବୁ ଗଜା ହେଇଯାଇଥିବ। ଗଜା ପରେ ଆଉ ବିଣ୍ଡା ବିଣ୍ଡା ଧରି ଯାଇଥିବ, ସେ କୌଣସି ପ୍ରକାର
ନିହାତି ଭାବରେ ପାଣି ବର୍ଷା ଛାଡ଼ିବା ପରେ, ପାଣି ଜମିରୁ ଛାଡ଼ିଲା ପରେ ହିଁ ଚାଷୀ ଚିନ୍ତା କରିବ ଏ ଧାନକୁ ଅମଳକ୍ଷମ କରିପାରିବ କି ନାହିଁ, ଏ ଧାନରୁ କିଛି ଫାଇଦା ମିଳିବ କି ନାହିଁ। ଏହା ମଧ୍ୟ ଚାଷୀ ପାଇଁ ବଡ଼ ଚିନ୍ତା ସୃଷ୍ଟି କରିଛି। ଟିକେ ଅଟକିବାକୁ ଚାହିଁବି ଦେବାଶିଷ ଆପଣଙ୍କୁ। ମହେଶ ପ୍ରସାଦ ନନ୍ଦ ଲଗାତାର ଭାବରେ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ମହେଶ, ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ କହୁଛି, ଅପଡେଟ୍ ଖବର ଆପଣଙ୍କ ପାଖରେ କିଛି ପହଞ୍ଚିଲାଣି କି?
ଦେଖନ୍ତୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ କଥା କୁହାଯାଉଛି ଯେ ଯେହେତୁ ଆଜି ମଧ୍ୟାହ୍ନ ସୁଦ୍ଧା ଏହା ଗତକାଲି ଅବପାତ ରୂପ ନେଇସାରିଥିବା ବେଳେ ଏହା ଆଜି ଅବପାତର ରୂପ ନେବ ମଧ୍ୟାହ୍ନ ସୁଦ୍ଧା ଏବଂ ଏହାର ପ୍ରଭାବରେ ଯଦିଓ ପବନ କମ କଥା ଯେଉଁ କଥା କୁହାଯାଉଥିଲା ଯେ 60ରୁ 75 କିଲୋମିଟର ବେଗରେ ଯେଉଁ ପବନ ବହିବ, ତା ବର୍ତ୍ତମାନ କୁହାଯାଉଛି 50ରୁ 60 କିଲୋମିଟର ବେଗରେ ପବନ ବହିବ ଏବଂ କେଉଁ ଜାଗାରେ କୋହଲା ପବନ ରହିବ। ବର୍ଷାର ଭୟ ରହିଛି, ବର୍ଷା ହେବା ସମ୍ଭାବନା ରହିଛି। ସେଇ ହିସାବରେ ୱାର୍ଣ୍ଣିଂ ଆଜି ପର୍ଯ୍ୟନ୍ତ ଯଦି କୁହାଯିବ ଯେ ଆଜି ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ଆସନ୍ତାକାଲିଠୁ ପାଗ ସ୍ୱାଭାବିକ ରହିବ, ଖରା ପଡ଼ିବ, ପୁଣି ଶୀତ ବଢ଼ିବ। କିନ୍ତୁ ଆଜି ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେଇ ହିସାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି ଯେ ବର୍ଷା କେଉଁ ଜାଗାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ଅନ୍ୟ ଜାଗାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ସେଇ ହିସାବରେ ବିଭିନ୍ନ ଜାଗାରେ ବର୍ଷା ଅନୁଭୂତ ହୋଇଛି। ଏବଂ ଯଦି ଭୁବନେଶ୍ୱର କଥା କୁହାଯିବ ଯେ ଭୁବନେଶ୍ୱରରେ ମଧ୍ୟ ବର୍ଷା ବର୍ତ୍ତମାନ ସୁଦ୍ଧା ବର୍ଷା ଲାଗି ରହିଛି, ଯଦିଓ ପ୍ରବଳ ବର୍ଷା ନୁହଁ କିନ୍ତୁ ସାମାନ୍ୟ ବର୍ଷା ଲାଗି ରହିଛି ଏବଂ ମଧ୍ୟରାତିରେ ପ୍ରବଳ ବର୍ଷା ହେଇଥିଲା, ରାସ୍ତା ସାରା ପାଣି ଜମିଛି ମଧ୍ୟ ରହିଛି। କିନ୍ତୁ କୌଣସି ଜାଗାରେ ଲୋ ଲାଇନ୍ ଏରିଆ ବା ତଳି ଅଞ୍ଚଳରେ କୌଣସି ଜାଗାରେ ପାଣି ଜମିବାର ବର୍ତ୍ତମାନ ସୁଦ୍ଧା ଖବର ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏବଂ ଯେଉଁ ଜାଗାରେ କିନ୍ତୁ ଏହାକୁ ମୁକାବିଲା କରାଯିବା ନେଇକି ବର୍ଷାରେ ଯଦିଓ ପାଣି ଜମେ ବା କେଉଁ ଜାଗାରେ ୱାଟର ଲଗିଂ ସମସ୍ୟା ହୁଏ, ତାକୁ ମୁକାବିଲା କରାଯିବା ନେଇକି ବିଏମ୍ସି ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ସ୍ୱତନ୍ତ୍ର ଭାବରେ ଏଥିପାଇଁ ପମ୍ପସେଟ୍ଠୁ ନେଇକି ଆବଶ୍ୟକୀୟ କର୍ମଚାରୀ ଏବଂ ତାଙ୍କର ଯେଉଁ ସ୍ୱତନ୍ତ୍ର ଭାବରେ ଗୋଟେ ମନିଟରିଂ ସେଲ୍ ମଧ୍ୟ ରହିଛି, ସେମାନେ ପୁରା ସଜାଗ ଅଛନ୍ତି ଏବଂ ପୁରା ସିଚୁଏସନ୍କୁ ସେମାନେ ମନିଟରିଂ କରୁଛନ୍ତି। ଏବଂ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ପ୍ରବଳ ବର୍ଷା ନେଇକି କେଉଁ ଜାଗାରେ ଜଳବନ୍ଦୀ ହେଉଥିବାର ଖବର ବର୍ତ୍ତମାନ ସୁଦ୍ଧା ଆସିନାହିଁ ଏବଂ ଏଭଳି ପରିସ୍ଥିତି ଯଦି ସୃଷ୍ଟି ହୁଏ ତାର ମୁକାବିଲା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ, ବିଏମ୍ସି ତରଫରୁ ପ୍ରସ୍ତୁତ ଅଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଏସ୍ଆର୍ସି ଯେତେବେଳେ ମଧ୍ୟ ଗୋଟେ ସମୀକ୍ଷା ରିଭ୍ୟୁ ଯେତେବେଳେ କରିଥିଲେ ଯେ ଆବଶ୍ୟକ ପଦକ୍ଷେପ ନେବା ନେଇକି ପ୍ରଶାସନକୁ କୁହାଯାଇଥିଲା, ଅର୍ଥାତ୍ ତେଣୁ ସେଇ ହିସାବରେ ସମସ୍ତେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସେ ନେଇକି କୌଣସି ଜାଗାରେ ଜଳବନ୍ଦୀ ବା କୌଣସି ଘରେ ପାଣି ପଶିବା ଏଭଳି ୱାଟର ଲଗିଂର ଚିତ୍ର ବର୍ତ୍ତମାନ ସୁଦ୍ଧା ଖବର ବର୍ତ୍ତମାନ ସୁଦ୍ଧା ନାହିଁ। ଲକ୍ଷ୍ମୀ।
ନିହାତି ଏହା ଟିକେ ଆଶ୍ୱସ୍ତି ଆଣିପାରେ ଆମ ପାଇଁ, କାରଣ ଏଥିପାଇଁ ଯେ ଯେହେତୁ ପବନର ତୀବ୍ରତା କମିବ, ପବନର ଭୟ କମିବ, କିନ୍ତୁ ବର୍ଷାର ଭୟ ଯେହେତୁ ବଢ଼ିଛି। ବର୍ତ୍ତମାନ ସୁଦ୍ଧା ଯାହା ମହେଶ ଆପଣ ସୂଚନା ଦେଉଛନ୍ତି ଯେ ଭୁବନେଶ୍ୱର ବା କଟକରେ ଟ୍ୱିନ୍ ସିଟିରେ ସେଭଳି ଜଳବନ୍ଦୀ ସମସ୍ୟା ଏପର୍ଯ୍ୟନ୍ତ ଉପୁଜି ନାହିଁ ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ବିଏମ୍ସି କଥା କୁହନ୍ତୁ, ସିଏମ୍ସି କଥା କୁହନ୍ତୁ, ସମସ୍ତେ ସଜାଗ ରହିଛନ୍ତି। ଆପଣ ଆମ ସହିତ ରହନ୍ତୁ ମହେଶ, ଦେବାଶିଷ ମଧ୍ୟ ଆପଣ ଆମ ସହିତ। ବିରତି ପରେ ସ୍ୱାଗତ। ଆମେ ଲଗାତାର ଭାବରେ ବାତ୍ୟା ଜୱାଦ ଓ ତା ପରବର୍ତ୍ତୀ ସମୟରେ ବର୍ଷାର ବିପଦକୁ ନେଇ ଆମେ ଆଲୋଚନା କରୁଛେ। ଯେଭଳି ଭାବରେ ବର୍ଷା ବିପଦ ବର୍ତ୍ତମାନ ଘନେଇ ଆସିଛି ଓଡ଼ିଶା ପାଇଁ ଏବଂ ଯଦିଓ ବାତ୍ୟା ବିପଦ ଟଳିଛି, କିନ୍ତୁ ବର୍ଷା ବିପଦ ଚାଷୀ ଭାଇମାନଙ୍କ ପାଇଁ ଅନେକ ଚିନ୍ତା ଆଣିଦେଇଛି। ଆପଣ ଦେଖୁଛନ୍ତି ପୁରୀର ଚିତ୍ର କ'ଣ ରହିଛି, ଜଗତସିଂହପୁର ଚିତ୍ର କ'ଣ ରହିଛି, କଟକ ଏବଂ ଭୁବନେଶ୍ୱର ଚିତ୍ର କ'ଣ ରହିଛି। ଅର୍ଥ ବର୍ତ୍ତମାନ ସବୁ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇସାରିଛି ଏବଂ ମଧ୍ୟମରୁ ଅଧିକ ଧରଣର ବର୍ଷା ମଧ୍ୟ ଅନୁଭୂତ ହେଉଛି। ଯଦି କହିବା ତାହେଲେ ଭୁବନେଶ୍ୱରରେ 24.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଜଗତସିଂହପୁରରେ ସେମିତି ପ୍ରବଳ ବର୍ଷା ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳିଲାଣି ଏବଂ ପୁରୀରେ ମଧ୍ୟ ଯଦି କହିବା 21 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ପାଖାପାଖି ପାଣିପାଗ ବିଭାଗ ଯାହା ଆକଳନ କରୁଥିଲା ସେସବୁ ଅଞ୍ଚଳରେ, ଯେଉଁ ଉପକୂଳ ଅଞ୍ଚଳରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଯେହେତୁ ଏହା ସ୍ଥଳଭାଗ ବା ପୁରୀ ନିକଟବର୍ତ୍ତୀ ବେଳକୁ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ, ବର୍ତ୍ତମାନ ଗଭୀର ଅବପାତରୁ ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ମଧ୍ୟ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଆମ ସହ ଲଗାତାର ଭାବରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧିମାନେ ଏବଂ ଲଗାତାର ଭାବେ ଆମେ ମଧ୍ୟ ଯେଉଁ ପ୍ରଭାବିତ ହେଉଥିବା ଅଞ୍ଚଳ ଗୁଡ଼ିକର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ ଯେ ବାତ୍ୟା ଜୱାଦ ପରବର୍ତ୍ତୀ ବର୍ଷାର ଚିତ୍ର କ'ଣ ରହିବ ଏବଂ କେଉଁ ଅଞ୍ଚଳ ପ୍ରଭାବିତ ହେବ। ନୟାଗଡ଼ କଥା କୁହନ୍ତୁ, ବ୍ରହ୍ମପୁର, କେନ୍ଦ୍ରାପଡ଼ା, ସବୁ ଅଞ୍ଚଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତେବେ ବର୍ତ୍ତମାନ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ନଭେଶ କୁମାର ମହାନ୍ତି, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି, ଆମ ମହେଶ ପ୍ରସାଦ ନନ୍ଦ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ନଭେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଆପଣ ଦେଖନ୍ତୁ, ଯେତେବେଳେ ଲଗାତାର ଭାବେ ଜୱାଦକୁ ନେଇ ଆମେ ଆଲୋଚନା ଆରମ୍ଭ କଲେ ଏବଂ ଯେତେବେଳେ ତାର ମୁକାବିଲା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କଲେ, ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ଓଡ୍ରାଫ୍ କଥା କୁହନ୍ତୁ, ଅଗ୍ନିଶମ ବିଭାଗ କଥା କୁହନ୍ତୁ, ସମସ୍ତେ ତତ୍ପର ରହିଥିଲେ ବାତ୍ୟା ଜୱାଦକୁ ମୁକାବିଲା କରିବା ପାଇଁ। ଏବେ ଜୱାଦର ବିପଦ ଟଳିଛି, କିନ୍ତୁ ବର୍ଷାର ବିପଦ ବଢ଼ିଛି। ବର୍ତ୍ତମାନ କଟକର ଚିତ୍ର ଆପଣ କେମିତି ଦେଖୁଛନ୍ତି? କଟକର ପାଗ କ'ଣ କହୁଛି?
ଦେଖନ୍ତୁ, ଯଦି ଆମେ କଟକର ପାଗ କଥା କହିବା, ଲଗାତାର 2 ଦିନ ଧରି ତ ପାଗ କୋହଲା ଥିଲା ଏବଂ ବର୍ଷା ମଧ୍ୟ ସାମାନ୍ୟ ହେଉଥିଲା। କିନ୍ତୁ ଗତକାଲି ଭୋରୁ ବା ଆଜି ଭୋରୁ କହିପାରିବା, ଗତକାଲି ମଧ୍ୟରାତ୍ର ଏବଂ ଆଜି ଭୋରୁ ପବନର ମାତ୍ରା ବଢ଼ିଛି, ପବନର ବେଗ ବଢ଼ିଛି, ବର୍ଷାର ତୀବ୍ରତା ମଧ୍ୟ ବଢ଼ିଛି। ତୁହାକୁ ତୁହା ବର୍ଷା ଜାରି ରହିଛି। ଅତି ପ୍ରବଳ ଜୋରରେ ନହେଲେ ମଧ୍ୟ ମଧ୍ୟମ ଧରଣର ବର୍ଷା ଜାରି ରହିଛି, ଯାହାଫଳରେ କି କଟକର ପାଗ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହୋଇସାରିଛି। ଏବଂ ପବନ କଥା ଯଦି ଆମେ କହିବା, ଶକ୍ତି ଲକ୍ଷ୍ମୀ, ପବନ ଗତକାଲି ଥିଲା କିନ୍ତୁ ଏତେ ପରିମାଣର ପବନ ନଥିଲା, କିନ୍ତୁ ଆଜି ସକାଳୁ ପବନର ବେଗ ହଠାତ୍ ବଢ଼ିଛି। କେବଳ କହିବା ପବନ କଥା ନୁହେଁ, ବରଂ ବର୍ଷା ଯେତେବେଳେ ବଢ଼ୁଛି ଲୋକମାନଙ୍କ ଚିନ୍ତା ସେତେବେଳେ ବଢ଼ୁଛି। କାରଣ କଟକରେ ଆପଣ ଜାଣିଛନ୍ତି, ସହର କଥା ଯଦି କହିବା ଆମେ, ସହରରେ ବର୍ଷା ହେଲେ ୱାଟର ଲଗିଂ ଗୋଟେ ବହୁତ ବଡ଼ ସମସ୍ୟା ହୋଇ ଉଭା ହୋଇଥାଏ। କିନ୍ତୁ ଏଇ ଯେଉଁ ବର୍ଷା ହେଉଛି ଏଥିରେ ୱାଟର ଲଗିଂ ଭଳି ସମସ୍ୟା ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇନାହିଁ। କିନ୍ତୁ ତାର ମୁକାବିଲା ଲାଗି ସିଏମସି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ନିଜ ନିଜ ସ୍ତରରେ ଉଦ୍ୟମ ଜାରି ରଖିଛନ୍ତି। ଯଦି ଆମେ ଜିଲ୍ଲା କଥା କହିବା ତେବେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବ୍ୟାପକ ଫସଲ ହାନିର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। କାରଣ ଲଗାଣ ବର୍ଷା ଫଳରେ ଧାନ ଫସଲ ବିଶେଷ କରି ପ୍ରଭାବିତ ହୋଇଛି। ଏବଂ ଯଦି ଆମେ ନିଆଳି କଥା କହିବା, ନିଆଳିରେ ପାନ ଚାଷ ପାଇଁ ନିଆଳି ପ୍ରସିଦ୍ଧ, ତେଣୁ ନିଆଳିରେ ପାନ ଚାଷ ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହା ବ୍ୟତୀତ ଯେଉଁ ପନିପରିବା ସାଧାରଣତଃ କଟକ ଜିଲ୍ଲାରେ ଉତ୍ପାଦନ ହୋଇଥାଏ, ସେ ପନିପରିବା ଚାଷ ଉପରେ ମଧ୍ୟ ଏଇ ବାତ୍ୟାର ମାଡ଼ ସିଧାସଳଖ ପଡ଼ିଛି। ଏବଂ ଯାହା ଆମେ ଆଲୋଚନା କରୁଥିଲୁ କି ଚାଷୀମାନଙ୍କ ସହ, ସେମାନେ କହିବା ମୁତାବକ ଫସଲ ଏବେ ପନିପରିବା ଫସଲ ଏବେ ଏ ଅବସ୍ଥାରେ ଅଛି, ଯାହାକୁ କି ବାତ୍ୟା ଛାଡ଼ିଯିବା ପରେ ମଧ୍ୟ ଅମଳ କରି ତାକୁ ବଜାରକୁ ଅଣାଯାଇ ପାରିବ ନାହିଁ, ଅର୍ଥାତ୍ ତାହା ପଚି ଯାଇଥିବ 3 ଦିନ ଧରି ପାଣିରେ ରହିବା ପରେ। ଧାନ ଫସଲ କଥା ସେଇଭଳିଆ କହିବା, ଧାନ ଫସଲ ମଧ୍ୟ କ୍ଷେତରେ ଧାନ ଫସଲ ଛିଡ଼ା ହୋଇଥିଲା 2 ଦିନ ତଳେ, ଏବେ ସବୁଯାକ ଫସଲ ଭୂଇଁରେ ଲୋଟୁଛି ବା ପାଣିରେ ଭିଜିଛି ଏବଂ କିଛି ମାତ୍ରାରେ ଗଜା ମଧ୍ୟ ହେବା ଆରମ୍ଭ କଲାଣି। ତେଣୁ ଚାଷୀ ମୁଣ୍ଡରେ ତ ଚଡ଼କ ପଡ଼ିଛି। ମୋଟାମୋଟି କହିବାକୁ ଗଲେ ବର୍ଷାର ତୀବ୍ରତା ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ଆଉ କିଛି ସମୟ ଧରି ଜାରି ରହିବ, ଅର୍ଥାତ୍ ମଧ୍ୟାହ୍ନରେ ତ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବର୍ଷାର ତୀବ୍ରତା ବଢ଼ିବ ଏବଂ ବର୍ଷା ବଢ଼ିବା ଫଳରେ ଜନଜୀବନ ତ ଅସ୍ତବ୍ୟସ୍ତ ହୋଇଛି, କିନ୍ତୁ ବ୍ୟାପକ ଫସଲ ହାନି ସହିତ ଅନ୍ୟାନ୍ୟ ସମସ୍ୟା ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ। କିନ୍ତୁ ବଡ଼ ଆଶ୍ୱସ୍ତିକର କଥା ରହୁଛି ପବନ ନାହିଁ, ଅର୍ଥାତ୍ ବାତ୍ୟାର ଯେଉଁ ଭୟ ଥିଲା ସେ ଭୟ ଅନ୍ତତଃ ଏବେ ଦୂର ହୋଇଛି।
ନବେଶ, ଯାହା ଆପଣ କହିଲେ ଯେ ବାତ୍ୟାର ଭୟ ଅନ୍ତତଃ ପକ୍ଷେ ଦୂର ହେଇଛି, ପବନର ତୀବ୍ରତା ଆଉ ରହିବ ନାହିଁ, କେବଳ ବର୍ଷା ହିଁ ଆମକୁ ଡରାଇଛି।
କିନ୍ତୁ ଅଦିନିଆ ବର୍ଷା ଆମକୁ ଡରାଇଛି, ଯାହା ପାଇଁ ଆମେ ପ୍ରସ୍ତୁତ ନଥିଲେ ଯେ ଏଇ ଡିସେମ୍ବର ମାସ ବେଳକୁ ଏମିତି ଗୋଟିଏ ଶୀତ ଦିନରେ ଏମିତି ବର୍ଷା ହେବ ଏବଂ ଏମିତି ବ୍ୟାପକ ପରିମାଣରେ ଚାଷକୁ କ୍ଷତି କରିବ। କିନ୍ତୁ ପାଣିପାଗ ବିଭାଗ ଯାହା କହୁଛି ଯେ ବର୍ତ୍ତମାନ କଟକ ଏବଂ ଭୁବନେଶ୍ୱର ବା ଟ୍ୱିନ୍ ସିଟିରେ ହୁଏତ 10ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଆଗାମୀ ଦିନରେ ଘଣ୍ଟା ପ୍ରତି ପାଖାପାଖି 2ରୁ 3 ସେଣ୍ଟିମିଟର ମଧ୍ୟ ବର୍ଷା ହେବାର ଅନୁମାନ କରୁଛି ପାଣିପାଗ ବିଭାଗ। ତ ଏ ଦୃଷ୍ଟିରୁ କଟକ ଯଦି ତଳିଆ ଅଞ୍ଚଳ କଥା କହିବା, କାଠଯୋଡ଼ି ପଠା କଥା ଯେଉଁମାନେ ରହୁଛନ୍ତି, ବସ୍ତି ବାସିନ୍ଦା କଥା କୁହନ୍ତୁ ବା ଲୋ ଲାଇନ୍ ଏରିଆରେ ଯେଉଁମାନେ ରହୁଛନ୍ତି, ସେମାନେ କେତେ ପ୍ରସ୍ତୁତ ଅଛନ୍ତି? ସିଏମସି କେତେ ପ୍ରସ୍ତୁତ କରିଛି?
ଦେଖନ୍ତୁ, ଯେତେବେଳେ ବାତ୍ୟା ଆସିବା ସୂଚନା ଆସିଲା, ସିଏମସି ସେଠି ଡାକବାଜି ଯନ୍ତ୍ର ଦ୍ୱାରା ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁଥିରେ କି ଆପଣଙ୍କର କାଠଯୋଡ଼ି ବିହାର ବସ୍ତି ଅଛି, ଏପଟେ ଯଦି ମହାନଦୀ କଥା କହିବା, ମହାନଦୀରେ ଗାନ୍ଧୀପଲ୍ଲୀ, ନେହେରୁପଲ୍ଲୀ, ଭଦିମୂଳ ଇତ୍ୟାଦି ଅଞ୍ଚଳ ଯେଉଁଠିକି ଲୋ ଲାଇନ୍ ଏରିଆ ଏବଂ ଯାହାକି ନଦୀକୁ ଲାଗି କରି ଅଛି, ସେ ଯେହେତୁ ଗୋଟେ ପ୍ରକାର ଲୋ ଲାଇନ୍ ଏରିଆ ଏବଂ ନଦୀକୁ ଲାଗି କରି ଅଛି, ତେଣୁ ଜଳ ନିଷ୍କାସନ ନେଇକି ସେମାନଙ୍କୁ ସମସ୍ୟା ହୋଇଥାଏ। ସେସବୁ ଜାଗାରେ ଡାକବାଜି ଯନ୍ତ୍ର ଦ୍ୱାରା ସିଏମସି ପୂର୍ବରୁ ପ୍ରଚାର କରିସାରିଥିଲା। କିନ୍ତୁ ବର୍ଷା ଯେହେତୁ ଏତେ ପରିମାଣରେ ନାହିଁ, ତେଣୁ ସମସ୍ତଙ୍କୁ ଇଭାକୁଏଟ୍ କରାଯାଇ ନାହିଁ। କିନ୍ତୁ ହଁ, କିଛି କିଛି ଅଞ୍ଚଳର ବସ୍ତି ବାସିନ୍ଦାମାନଙ୍କୁ ନିକଟସ୍ଥ ସ୍କୁଲ ବା ଯେଉଁ ବାତ୍ୟା ଆଶ୍ରୟସ୍ଥଳ ରହିଛି, ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ, ସେଗୁଡ଼ିକୁ ସେମାନଙ୍କୁ ଅଣାଯାଇଛି ଏବଂ ସେଠାରେ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଏତେ ବର୍ଷା ହୋଇନାହିଁ ଯେ କଟକ ସହରରେ ୱାଟର ଲଗିଂ ହେବ, କାରଣ କଟକ ସହରରେ ୱାଟର ଲଗିଂ ପାଇଁ ଆମେ ଯାହା ଦେଖିଛୁ, 60 ଏମ୍ଏମ୍ରୁ ଯେତେବେଳେ ଅଧିକା ବର୍ଷା ହୋଇଥାଏ, ସେତେବେଳେ ହିଁ କଟକ ସହରରେ ୱାଟର ଲଗିଂ ହୋଇଥାଏ। କିନ୍ତୁ ସ୍ଥିତି ବର୍ତ୍ତମାନ ସେଭଳି ନାହିଁ। 10 ଏମ୍ଏମ୍ ପାଖାପାଖିର ବର୍ଷା ବର୍ତ୍ତମାନ ଯାହା ରେକର୍ଡ କରାଯାଉଛି। ତେଣୁ ଯଦି ବର୍ଷା ବଢ଼େ, ଅର୍ଥାତ୍ ମଧ୍ୟାହ୍ନ ସୁଦ୍ଧା କିମ୍ବା ମଧ୍ୟାହ୍ନ ପରେ ଅପରାହ୍ନ ସୁଦ୍ଧା ଯଦି ବର୍ଷା ବଢ଼େ, ସେ ସମସ୍ୟା ହୁଏତ ସୃଷ୍ଟି ହୋଇପାରେ। କିନ୍ତୁ ତାକୁ ଦୃଷ୍ଟିରେ ରଖି ସିଏମସି କଟକ ସହରର ବିଭିନ୍ନ ଲୋ ଲାଇନ୍ ଏରିଆରେ ପାଖାପାଖି 200ଟି ପମ୍ପ ଇନଷ୍ଟଲ୍ କରିଛି ଏବଂ ସେଠି 24 ଘଣ୍ଟିଆ ଡ୍ୟୁଟିରେ ଅଛନ୍ତି ସିଏମସିର କର୍ମଚାରୀମାନେ। ସିଏମସିର ଅଧିକାରୀମାନେ ମଧ୍ୟ ନିଗରାନୀ ରଖିଛନ୍ତି, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ଲଗାତାର ରାଉଣ୍ଡ କରୁଛନ୍ତି। ତେଣୁ ଏପର୍ଯ୍ୟନ୍ତ ଆପାତତଃ ସେଭଳି ସ୍ଥିତି ଉପୁଜେ ନାହିଁ, କିନ୍ତୁ ଯଦି ଉପୁଜେ ତାର ମୁକାବିଲା ଲାଗି ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କଥା ଉଭୟ ସିଏମସି ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ କହିଛନ୍ତି।
ବିଲକୁଲ, ବର୍ତ୍ତମାନ ସୁଦ୍ଧା ଯାହା ଏମିତି ସ୍ଥିତି ଉପୁଜି ନାହିଁ, ତାହା ଗୋଟେ ଆଶ୍ୱସ୍ତିକର ଖବର କହିପାରିବା। ପ୍ରଥମ ଆଶ୍ୱସ୍ତିକର ଖବର କହିପାରିବା ଯେ ବାତ୍ୟା ବିପଦ ଟଳିଛି ଏବଂ ପବନ ହେବ ନାହିଁ ଏବଂ ପରବର୍ତ୍ତୀ ସମୟ ହେଲା ଯେ ବର୍ତ୍ତମାନ ବର୍ଷା ମଧ୍ୟ ଏତେ ଜୋରରେ ହେଉନାହିଁ। ଯଦି ବି ବର୍ଷା ହୁଏ, ତାହେଲେ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଜିଲ୍ଲା ପ୍ରଶାସନ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ। ନବେଶ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ପୁରୀ ବେଳାଭୂମିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ବର୍ତ୍ତମାନ ଆପଣ ଚିତ୍ର ଦେଖାଉଥିଲେ ସକାଳୁ ସକାଳୁ ଯେ ପୁରୀର ବାତାବରଣ କେମିତି ଥିଲା, ପାଗ କେମିତି ଥିଲା, ବର୍ଷା ଟିକେ ଟିକେ ଆରମ୍ଭ ହୋଇସାରିଥିଲା। ବର୍ତ୍ତମାନ ବେଳାଭୂମିର ଚିତ୍ର ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଲକ୍ଷ୍ମୀ ନାରାୟଣ, ଯଦି କହିବା ତେବେ ଆମେ ପୁରୀ ବେଳାଭୂମିରେ ଅଛୁ। ଏବେ ମଧ୍ୟ ବର୍ଷା ଜାରି ରହିଛି, ହେଲେ ବେଳାଭୂମିଟା ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି, ଅର୍ଥାତ୍ ପର୍ଯ୍ୟଟକମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବେଳାଭୂମିକି ବାରଣ କରାଯାଇଛି। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ପୁରା ନିଶ୍ଚିହ୍ନ ହୋଇପଡ଼ିଛି, ପର୍ଯ୍ୟଟକ ବିହୀନ ହୋଇପଡ଼ିଛି ଏବଂ ଆପଣ ଦେଖୁଥିବେ କି ଇଏ ହେଉଛି ବେଳାଭୂମିର ଦୃଶ୍ୟ। କିନ୍ତୁ ସମ୍ପୂର୍ଣ୍ଣ ସମୁଦ୍ର ଯଦି କହିବା ତେବେ ବେଶ ଜୁଆରେ ରହିଛି ଏବଂ ଆପଣ ଦେଖିପାରୁଥିବେ ଏଇ ଯେଉଁ ନାଲି ପତାକା ଲଗାଯାଇଛି, ଇଏ ହେଉଛି ରେଡ୍ ସିମ୍ବଲ ଦିଆଯାଇଛି, ଅର୍ଥାତ୍ କୌଣସି ବି ପର୍ଯ୍ୟଟକ ଏଠିକି ଆସନ୍ତୁନି। ଏବଂ ସମୁଦ୍ର ଯେହେତୁ ଜୁଆରିଆ ରହିଛି, ସମୁଦ୍ର ସ୍ନାନ ଉପରେ କଟକଣା ରହିଛି, ତେଣୁ ବିପଜ୍ଜନକ ରହିଛି ବୋଲି ଏଭଳି ରେଡ୍ ପତାକା ଲଗାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ପୋଲିସ ଏବଂ ଲାଇଫ ଗାର୍ଡ ମୁତୟନ ରହିଛନ୍ତି ସମ୍ପୂର୍ଣ୍ଣ ବେଳାଭୂମିରେ ଏବଂ କେହି ଜଣେ ହେଲେ ବି ସମୁଦ୍ର ଭିତରକୁ ପ୍ରବେଶ କରୁନାହାନ୍ତି। ଏବଂ ଅନ୍ୟପଟେ କହିବା ତେବେ ଯେହେତୁ ଆପଣ ଦେଖୁଥିବେ କି ସମୁଦ୍ର ଢେଉ ଯେଉଁ ମାନେ କୁହାଯାଉଛି କି ଢେଉ ମଧ୍ୟ କୂଳମୁହାଁ ହେଉଛି, କାରଣ ହାଇଟାଇଡ୍ ମଧ୍ୟ ରହିଛି ଏବଂ ସେତେଟା ଲହଡ଼ି ନଥିଲେ ମଧ୍ୟ ଯେଉଁ ବଡ଼ ବଡ଼ ଲହଡ଼ି ରହିଛି, ଯାହାଫଳରେ କି କୂଳମୁହାଁ ହେଉଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି ଏବଂ ବିଶେଷ କରି ଯେଉଁ ପ୍ରାୟ 24ରୁ 25 ମିଲିମିଟର ଯେଉଁ ବର୍ଷା ହେଇଛି, ତାର ବିଶେଷ ଭାବରେ କୃଷ୍ଣପ୍ରସାଦ ଅଞ୍ଚଳରେ ଅଧିକ ବର୍ଷା ହେଇଛି ଏବଂ ମୋଟାମୋଟି ଭାବେ କୃଷ୍ଣପ୍ରସାଦ ଅଞ୍ଚଳରେ ଯେହେତୁ ମତ୍ସ୍ୟଜୀବୀମାନେ ଅଛନ୍ତି ଏବଂ ଚିଲିକା କୂଳ ରହିଛି, ତେଣୁ ନିହାତି ଭାବେ ସେଠି ମଧ୍ୟ ଯେଉଁ ପାଖ ପାଖ ଗାଁ ଅଛି, ସେ ଗାଁ ଗୁଡ଼ିକ ମଧ୍ୟ ଜୁଆରିଆ ହେଲେ ସମୁଦ୍ର, ସେ ଗାଁରେ ମଧ୍ୟ ଲୁଣା ପାଣି ପଶିଯାଏ। ତେଣୁ ସେ ନେଇ ମଧ୍ୟ ସେ ଗ୍ରାମ ଗୁଡ଼ିକରେ ମଧ୍ୟ ବିଡିଓ, ତହସିଲଦାର ମଧ୍ୟ ମୁତୟନ ଅଛନ୍ତି, ସମ୍ପୂର୍ଣ୍ଣ ନଜର ରଖିଛନ୍ତି। ଅନ୍ୟପଟେ କହିବା କି ଯେଭଳି ଭାବେ ସ୍ଥିତି ଆମେ ଦେଖୁଛେ କି ସମୁଦ୍ର ସକାଳେ ଯେଭଳି ପାଗ ଥିଲା, ଏବେ ମଧ୍ୟ ପାଗରେ ଟିକେ ଟିକେ ପରିବର୍ତ୍ତନ ଆସିଲାଣି। ସକାଳେ ବର୍ଷା ଅଧିକା ହେଉଥିଲା, ତାପରେ କମିଲା, ଏବେ ମଧ୍ୟ ବର୍ଷାର ପରିମାଣ ବଢିଛି ଏବଂ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ମେଘାଚ୍ଛନ୍ନ ରହିଛି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢିଲାଣି ଏବଂ ଯାହା କୁହାଯାଉଛି ଯେହେତୁ ତାହା ବଙ୍ଗୋପସାଗରରେ ଦୁର୍ବଳ ହେଇସାରିଛି, କିନ୍ତୁ ତାର ପ୍ରଭାବରେ ଏଠି ବର୍ଷା ରହିବ ଏବଂ ଯେହେତୁ ଏହା ପୁରୀ ଅତିକ୍ରମ କରିକି ଯିବ, ତେଣୁ ନିହାତି ଏବେ ତା ଦୁର୍ବଳ ହୋଇଥିଲେ ମଧ୍ୟ ବର୍ଷାର ପରିମାଣ ବଢ଼ିବ। ଏବଂ ବିଶେଷ ଭାବରେ ଯେଉଁ ଚାଷ ଜମି ଗୁଡ଼ିକ ଅଛି, ତାହା ସବୁଠୁ ବଡ଼ ସେମାନେ ସମସ୍ୟାର ଭୋଗ କରିବେ, କାରଣ ଚାଷୀମାନେ ପ୍ରାୟ କିଛି ଧାନ କାଟିଛନ୍ତି, ଆହୁରି ଧାନ ଅଛି। ଏବେ ଯେଉଁ ଧାନ ପ୍ରାୟ 1 ଲକ୍ଷ ହେକ୍ଟର ଚାଷ ଜମିରେ ଧାନ ଠିଆ ହୋଇକି ରହିଥିଲା, ତାହା ଏବେ ଧାନ ପଡ଼ିଗଲାଣି ଏବଂ ବିଲରେ ପଡ଼ିଗଲାଣି। ତାହେଲେ ପାଣି ବିଲରେ ଥିବାରୁ ଧାନ ଗୁଡ଼ିକ ଗଜା ହେଇଯିବ, ନଷ୍ଟ ହେଇଯିବ, ସେ ନେଇ ମଧ୍ୟ ଆଶଙ୍କା କରାଯାଉଛି। ଏବଂ କିଛି ଚାଷୀମାନେ କୁ ସରକାରୀ ସହାୟତା ପକ୍ଷରୁ ପଲିଥିନ୍ ଦିଆଯାଇ ସେମାନେ ଧାନକୁ ଆଣିକି ସୁରକ୍ଷିତ ସ୍ଥାନରେ ଘୋଡ଼େଇକି ମଧ୍ୟ ରଖିଛନ୍ତି। ଏବଂ ଯଦି କହିବା ତେବେ ସେଭଳି କୌଣସି ବାତ୍ୟାର ତାଣ୍ଡବ ଦେଖିବାକୁ ନଥିଲେ ମଧ୍ୟ ବର୍ଷାର ପରିମାଣ ଫଳରେ ଯେଉଁ ପୁରୀର ତଳିଆ ଅଞ୍ଚଳ ଅଛି, ଯଦି ବସ୍ତି ଗୁଡ଼ିକ କହିବା, ସେଗୁଡ଼ିକ ମଧ୍ୟ ପ୍ରାୟ ପାଣି ପଶିଯିବ। ତେଣୁ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରାୟ 14ଟି ଭଲନେବୁଲ ପଏଣ୍ଟ ଜାଗାରେ ସେଠି ପାଣି ପମ୍ପ ରଖାଯାଇଛି। ଏବଂ ଗାଁ ଗାଁ ଗୁଡ଼ିକରେ ଯଦି କହିବା, ଯେଉଁ ତଳିଆ ଅଞ୍ଚଳ, ସେଠି ମଧ୍ୟ କଡ଼ା ନଜର ରଖାଯାଇଛି। 2ଟି ଓଡ୍ରାଫ, 2ଟି ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ କୃଷ୍ଣପ୍ରସାଦ ବ୍ରହ୍ମଗିରିରେ ମୁତୟନ ଏଯାବତ ସେମାନେ ଅଛନ୍ତି। ଏବଂ ଗତକାଲି ଯଦି କହିବା, ଏଇ ଜାଗାରେ ମଧ୍ୟ ଏନ୍ଡିଆର୍ଏଫ୍ ପକ୍ଷରୁ ମଧ୍ୟ ମକଡ୍ରିଲ୍ କରାଯାଇଥିଲା, ପର୍ଯ୍ୟଟକଙ୍କୁ ହଟାଯାଇଥିଲା। ଏବେ ମଧ୍ୟ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସିଟିଡି ଏସ୍ପି ଏବଂ ଆଡିସନାଲ ଏସ୍ପି ସମସ୍ତେ ଆସିକି ମଧ୍ୟ ପୁରୀ ବେଳାଭୂମିରେ ମଧ୍ୟ ପେଟ୍ରୋଲିଂ କରୁଥିଲେ, ସେମାନେ ମଧ୍ୟ ଡାକବାଜି ଯନ୍ତ୍ରରେ ପ୍ରଚାର କରୁଥିଲେ। ଏବଂ ଏବେ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବରେ ଆକାଶ ମେଘାଚ୍ଛନ୍ନ ରହିଥିଲେ ମଧ୍ୟ ସେଭଳି କୌଣସି ସମ୍ଭାବନା ନାହିଁ କି କୌଣସି ବାତ୍ୟାର ତାଣ୍ଡବ ଦେଖିବାକୁ ମିଳିବ। କିନ୍ତୁ ବର୍ଷା ଫଳରେ ବିଭିନ୍ନ ଭାବରେ ଜନସମାଗମ
ବିଲକୁଲ, ବର୍ତ୍ତମାନ ସୁଦ୍ଧା ଯାହା ଦେଖିବାକୁ ମିଳୁଛି ଅକ୍ଷୟ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ସେମିତି କିଛି ପ୍ରଭାବ ଦେଖିବାକୁ ମିଳୁନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ତଥାପି ପ୍ରଶାସନ ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛି ଏବଂ ସମୁଦ୍ରକୁ ଯେଭଳି କେଉଁମାନେ ଯିବେ ନାହିଁ ସେଥିପାଇଁ ରେଡ୍ ଫ୍ଲାଗ ମଧ୍ୟ ଇଣ୍ଡିକେସନ ଦେଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ଆଜି ଅମାବାସ୍ୟା ମଧ୍ୟ ରହୁଛି, ତେଣୁ ସମୁଦ୍ର ସାମାନ୍ୟ ଉଚ୍ଚ ଜୁଆର ରହିଛି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ପୁଣି ଥରେ ଆମେ ଆସିବୁ ଆପଣଙ୍କ ପାଖକୁ। ନଭେଶ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଆପଣଙ୍କ ପାଖକୁ ଆସିବୁ ଅପଡେଟ୍ ଖବର ପାଇଁ। ବଙ୍ଗୋପସାଗରରେ ଦୁର୍ବଳ ହୋଇଛି ବାତ୍ୟା ଜୱାଦ। ଓଡ଼ିଶା ଉପରୁ ଟଳିଛି ବାତ୍ୟା ଡର, କିନ୍ତୁ ଆସିଛି ବର୍ଷା ବିପଦ। ଏଥିପାଇଁ ବର୍ଷା ବିପଦ ଆସିଛି କାରଣ ବର୍ତ୍ତମାନ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି ଯେ ସମୁଦ୍ର ଭିତରେ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଛି ଜୱାଦ ଏବଂ ପୁରୀଠାରୁ ଏବେ ଏହା 1 କିଲୋମିଟର, କ୍ଷମା କରିବେ, ପୁରୀଠାରୁ ବର୍ତ୍ତମାନ ଏହା 170 କିଲୋମିଟର ଦୂରତାରେ ରହିଛି। ଗୋପାଳପୁରରୁ 130 କିଲୋମିଟର ଏବଂ ବିଶାଖାପାଟଣାରୁ 180 କିଲୋମିଟର ଏବଂ ପାରାଦ୍ୱୀପଠାରୁ 270 କିଲୋମିଟର ଦୂରରେ ରହିଛି। ବର୍ତ୍ତମାନ ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଥିବା ଏହି ବାତ୍ୟା ସମୁଦ୍ର ଭିତରେ ଉତ୍ତର ଉତ୍ତର ପୂର୍ବାମୁହାଁ ହୋଇଛି। ଆଜି ଅପରାହ୍ନ ସୁଦ୍ଧା ଏହା ପୁରୀ ଉପକୂଳ ଛୁଇଁବ। ଏହାପରେ ସମୁଦ୍ର ଭିତରେ ଜଗତସିଂହପୁର ଉପକୂଳ ଦେଇ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ ଏବଂ ପୁରୀ ଉପକୂଳ ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 50ରୁ 60 କିଲୋମିଟର ରହିବ, ଯାହା ଏକ ଆଶ୍ୱସ୍ତିକର ଖବର କହିପାରିବା। ପାଣିପାଗ ବିଭାଗ ଯେଉଁ ପ୍ରଥମେ କହୁଥିଲା, ବାତ୍ୟା ଜୱାଦ ଫର୍ମେସନ ସମୟରେ କହୁଥିଲା ଯେ ଘଣ୍ଟା ପ୍ରତି 100 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ ଏବଂ ଏହା ବର୍ତ୍ତମାନ ଯାହା ଅପଡେଟ୍ ଖବର 50ରୁ 60 କିଲୋମିଟର ଭିତରେ ହିଁ ପବନର ବେଗ ରହିବ, ଯାହା ଆମ ପାଇଁ ଏକ ଆଶ୍ୱସ୍ତି ଖବର କହିପାରିବା। କିନ୍ତୁ ବର୍ଷାର ପରିମାଣ ଯେହେତୁ ବଢ଼ୁଛି, ଚାଷୀ କୂଳ ବେଶୀ ପ୍ରଭାବିତ ହୋଇଛନ୍ତି। ଅର୍ଥାତ୍ ଚାଷ ଜମିରେ ଯେଉଁ ଅମଳ ହେଇଥାନ୍ତା ଧାନ, ତାହା ବର୍ତ୍ତମାନ ଅମଳକ୍ଷମ ହୋଇ ରହିବ ନାହିଁ। ନେଟୱାର୍କ 18 ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।